ଯେଭଳି ଭାବରେ ଆଜି ବହୁଳ ଭାବରେ ବ୍ୟବହାର ହେଉଛି, ତାହାକୁ କମ୍ କରିପାରିବା, ତାହେଲେ ସେମାନଙ୍କର ଜୀବନ ଅନ୍ତତଃ ଆମେ ବଞ୍ଚେଇ ପାରିବା। ଏ ପ୍ରକାରର ବଡ଼ ସଂକଳ୍ପ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିପାରିବା। 1980 ଦଶକରେ ଯେତେବେଳେ ବିଭିନ୍ନ ଗବେଷଣା କେନ୍ଦ୍ରମାନଙ୍କରେ ଗବେଷଣା କରାଗଲା, ଆଉ ସେଥିପାଇଁ ପ୍ରଥମରେ ଜଣାପଡ଼ିଲା ଯେ ତମାଖୁ ସେବନ କାରଣରୁ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉଛି ଏବଂ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଚିକିତ୍ସା ହେବା ପରିପ୍ରେକ୍ଷୀରେ ସମସ୍ତ ଜୀବନ କାଳ ଭିତରେ ଉପାର୍ଜିତ କରିଥିବା ଅର୍ଥ ଖର୍ଚ୍ଚ କରିଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଜୀବନ କୌଣସି ପ୍ରକାରରେ ସୁରକ୍ଷା ନା ଡାକ୍ତରଖାନା ନା ଡାକ୍ତର କେହି ବି ଆଉ ଦେଇପାରୁନାହାନ୍ତି। ତମାଖୁ ସେବନ କାରଣରୁ ହେଉଥିବା ମୃତ୍ୟୁ is completely ପ୍ରିଭେଣ୍ଟେବଲ୍। ତେଣୁ ସେବନ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କର୍କଟ ରୋଗ, ଫୁସଫୁସ ଜନିତ ରୋଗ, ହୃଦ ରୋଗ ଏହା ନିଶ୍ଚିତ ଭାବରେ ହେବାଟା ସୁନିଶ୍ଚିତ, ପକ୍କା। କିଛି ଲୋକ ସିଗାରେଟ, ତମାଖୁ ଏସବୁ ସେବନ ସଉକରେ କରନ୍ତି, ଆଉ କିଛି ଲୋକ ଅନ୍ୟର ପ୍ରଭାବରେ କରନ୍ତି, ଅନୁରୋଧରେ କରନ୍ତି। ଏବଂ ଧୀରେ ଧୀରେ ତାହା ଅଭ୍ୟାସରେ ପରିଣତ ହୋଇଯାଏ ଏବଂ ଥରେ ଯଦି ଏଡିକ୍ଟେଡ୍ ହେଇଯାଏ, ସେତେବେଳକୁ କାହାର ଉପଦେଶ କିମ୍ବା କାହାରି କଥା ମାନିବା ଏସବୁ କେବେ ମଧ୍ୟ ତାଙ୍କ ନିଜ କଣ୍ଟ୍ରୋଲରେ ବି ନଥିବା କାରଣରୁ ସେଥିରେ ଆଉ ବନ୍ଦ ହେଇନଥାଏ। ସରଳ ଭାଷାରେ ଯଦି ମୁଁ ଆଉ ଟିକେ କହିବା ପାଇଁ ଚାହେଁ, ଗୋଟିଏ ପ୍ୟାକେଟ୍ ସିଗାରେଟ୍ ଲାଇଫ୍ ଏକ୍ସପେକ୍ଟେନ୍ସିକୁ ଆମେ ଯଦି ଦେଖିବା ତାହେଲେ 28 ମିନିଟ୍ କମ୍ କରିଥାଏ। ଗୋଟିଏ ପ୍ୟାକେଟ୍ ସିଗାରେଟ୍ ଟାଣିଲେ 28 ମିନିଟ୍ ଆମର ଆୟୁ କମିଯାଇଥାଏ। ଆଉ ଆମେ ଆମ ଜୀବନ କାଳ ଭିତରେ ନିଶ୍ଚିତ ଭାବରେ ଯଦି ତମାଖୁ ସେବନ ଆମେ କରୁଛୁ, ତାହେଲେ ଜୀବନର 10ରୁ 15 ବର୍ଷ ଆମର ଯେଉଁ ଆୟୁ ଅଛି ସେ ଆୟୁ ଆମର କମ୍ ହେଇଯାଇଥାଏ। ଦୁଃଖର ବିଷୟ ଯେ ଆଜି ବିଶ୍ୱରେ ବର୍ଷକୁ ପ୍ରାୟ 80 ଲକ୍ଷ ଲୋକେ ତମାଖୁ ସେବନ ଯୋଗୁଁ ଅସମୟରେ ନିଜର ଆୟୁ ପୂରା ହେବା ପୂର୍ବରୁ ଅସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ଭାରତରେ 14 ଲକ୍ଷ ଲୋକ ଏଥିରେ ତାଙ୍କର ଜୀବନ ହରାଉଛନ୍ତି। ଯଦି ଇଏ ସବୁକୁ ଦେଖିବା ତାହେଲେ ପ୍ରତିଦିନ 3600 ଲୋକ ତମାଖୁ ସେବନ କାରଣରୁ ତାଙ୍କର ଜୀବନ ଯାଉଛି। ଆଉ କିଛି ଲୋକ ଅଛନ୍ତି ସିଗାରେଟ ଯେଉଁ ଜାଗାରେ ଟାଣୁଛନ୍ତି ଏବଂ ସେ ଜାଗାକୁ ଯେଭଳି ଭାବରେ ପ୍ରଦୂଷିତ କରିଦେଉଛନ୍ତି। ଆଉ ଏଥିରୁ ମଧ୍ୟ ରିପୋର୍ଟ ଆସିଛି ଯେ ଯଦି ଆମେ ୟାକୁ ବି ଦେଖିବା ତାହେଲେ କେବଳ ସିଗାରେଟ ଛାଡ଼ୁଥିବା ଯେଉଁ ଧୂଆଁ କିଛି ଜଳବାୟୁ ଉପରେ, କିଛି ଜନଗହଳି ଉପରେ ଯେତେବେଳେ ଏହା ବ୍ୟାପ୍ତ ହେଇଯାଉଛି ଏବଂ ଯେଉଁମାନେ ତମାଖୁ ସେବନ କରିନଥାନ୍ତି ତାଙ୍କ ଶରୀରକୁ ଯେତେବେଳେ ଏ ଧୂଆଁ ପ୍ରବେଶ କରିଥାଏ, ସେଭଳି ମଧ୍ୟ ଅନେକ ଲୋକ ରୋଗରେ ଶିକାର ହେଉଛନ୍ତି ଏବଂ ସେମାନଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ 15 ଲକ୍ଷ ହେଉଛି। ତେଣୁ ଏଭଳି ଭାବରେ ଆଶ୍ଚର୍ଯ୍ୟ ଭାବରେ ଅନେକ ଘଟଣା, ଅନେକ ତଥ୍ୟ ଆମ ସାମ୍ନାକୁ ଆସୁଛି ଏବଂ ଆମ ଭାରତବର୍ଷରେ ପ୍ରତିବର୍ଷ ବିଭିନ୍ନ କାରଣରୁ ଯେଉଁ ମୃତ୍ୟୁ ହେଉଛି, ଆଉ ସେଥି ଭିତରୁ ପାଖାପାଖି 10%, 100 ଜଣରେ ଜଣେ ଲୋକ କେବଳ ତମାଖୁ ସେବନ ଦ୍ୱାରା ତାହାର ମୃତ୍ୟୁ ହେଉଛି। ଏହାକୁ ଆଧାର କରି ଅନେକ ଜନସଚେତନତା କାର୍ଯ୍ୟକ୍ରମ ସମାଜରେ, ଭାରତବର୍ଷରେ, ବିଶ୍ୱରେ ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଯଦିଓ କରାଯାଉଛି, କିନ୍ତୁ ତାହାର ପ୍ରଭାବ କେତେ ପଡ଼ୁଛି ଏବଂ କ'ଣ କଲେ ତାହା ଧୀରେ ଧୀରେ ପ୍ରକୃତରେ ଲୋକମାନେ ତମାଖୁ ସେବନ କରିବା କମ୍ ହେବ।
ଆଉ ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏଭଳି ବ୍ୟାପକ କାର୍ଯ୍ୟକ୍ରମ ନେବା ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସାଧାରଣ ସଭାରେ ଏକ ପ୍ରସ୍ତାବ ଆସିବା ଏବଂ ସେ ପ୍ରସ୍ତାବକୁ ଆଜିର ଦିନରେ, ଅର୍ଥାତ୍ ଆଜି ମେ 31 ତାରିଖ, 1988 ମସିହାର ମଇ ମାସ 31 ତାରିଖରେ ବିଶ୍ୱ ତମାଖୁ ନିଷେଧ ଦିବସ ଭାବରେ ସେଦିନ ଘୋଷଣା କରାଗଲା ପରେ ତମାଖୁ ବର୍ଜନ ଓ ତତ୍ଜନିତ ମୃତ୍ୟୁ ସଂଖ୍ୟା କିଭଳି ଭାବରେ ହ୍ରାସ ଘଟିବ, ଆଉ ସେ ଉଦ୍ଦେଶ୍ୟରେ ଏଭଳି ଏକ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ସରକାର ତରଫରୁ, NGO ତରଫରୁ, ବିଭିନ୍ନ ସଂସ୍ଥା ତରଫରୁ ନିରନ୍ତର ଭାବରେ ଇଏ କାର୍ଯ୍ୟକ୍ରମକୁ କରାଯାଉଛି, ବର୍ଷ ତମାମ କରାଯାଉଛି ଏବଂ ପ୍ରତିବର୍ଷ ସେଥିପାଇଁ ସରକାର ତରଫରୁ ମଧ୍ୟ ବଜେଟରେ ବ୍ୟବସ୍ଥା କରାଯାଉଛି। ଇଏ ତମାଖୁ ଜନିତ ମୃତ୍ୟୁକୁ ରୋକିବା ପାଇଁ ହେଲେ ସବୁଠାରୁ ତାର ବଡ଼ କଥା ହେଉଛି ଆଉ ବଡ଼ ଉପାୟ ହେଉଛି କେବଳ ଗୋଟିଏ, ସେଇଟା ହେଉଛି ସଚେତନତା। ଯଦି ଗୋଟେ ବ୍ୟକ୍ତିକୁ ଆମେ ସଚେତନ କରାଇ ପାରିବା, ତାହେଲେ ଆମେ ତାର ଜୀବନ ବି ବଞ୍ଚେଇ ପାରିବା ଏବଂ ସୁସ୍ଥ ସମାଜ ବି ତିଆରି କରିପାରିବା। ଏଇଟା ହେଉଛି ଆମ ବଡ଼ ସଂକଳ୍ପ ବି ସମସ୍ତଙ୍କର ରହିବା କଥା। ଆଉ ସେଥିପାଇଁ ଆମେ ସମସ୍ତେ ଜାଣିଥାଉ ଯେ ମଦ ପିଇଲେ ଦେହ ଖରାପ ହୁଏ, ନିଶା ହୁଏ, ତାପରେ ଦେହ ଖରାପ ହୁଏ। ତମାଖୁ ସେବନ କଲେ, ସିଗାରେଟ ପିଇଲେ ଆମ ଦେହ ଖରାପ ହୁଏ, ରୋଗ ତିଆରି ହୁଏ ଏବଂ ଦେହ ପାଇଁ ତମାଖୁ ସେବନ, ସେ ଆପଣଙ୍କର ଧୂମପାନ ହେଉ, ଆପଣଙ୍କର ତମାଖୁ ସେବନ ହେଉ, ଏ ସମସ୍ତ କଥା ଆମ ଦେହ ପାଇଁ ଗୋଟେ ବହୁତ ବଡ଼ କ୍ଷତିକାରକ। ଏ କଥା ଲୋକଙ୍କୁ ସଚେତନ କରାଇବା ଏବଂ ଲୋକମାନେ ଜାଣିବା ସତ୍ତ୍ୱେ ସେମାନେ କେବେ ବି ଏଠୁ ଦୂରେଇ ପାରୁନାହାନ୍ତି। ସେମାନେ ତମାଖୁ ସେବନ କରିବା କାମକୁ ସବୁବେଳେ କେତେବେଳେ ଲୁଚିକିରି, କେତେବେଳେ ସାମ୍ନାରେ ଦେଖେଇକିରି ଇଏ କାମକୁ ମଧ୍ୟ ସେମାନେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ବଡ଼ କାମ। ଏ କାମକୁ ଯଦି ଆମେ ସମସ୍ତେ ମିଳିତ ପ୍ରୟାସରେ କରିପାରିବା, ତାହେଲେ ଇଏ ଆମ ପାଇଁ ଗୋଟେ ଆଗାମୀ ଦିନରେ ସୁସ୍ଥ ସମାଜ ଗଠନ କରିବା, ଲୋକଙ୍କର ଜୀବନକୁ ବଞ୍ଚେଇବା ଗୋଟେ ବହୁତ ବଡ଼ କାମ ହେଇପାରିବ। କେମିତି କରିବା, କ'ଣ କଲେ ଆମେ ତାକୁ ଜୟ କରିପାରିବା? ଯେମିତି ଅନେକ ସମୟରେ ଆମର ଓଡ଼ିଆରେ ବହୁତ କଥା ଢଗ ଅଛି, ଯେମିତି କାଦୁଅକୁ ଯିବା କାହିଁକି ଆଉ ଗୋଡ଼ ଧୋଇବା କାହିଁକି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି, ଏମିତି ଅନେକ କଥା ଅଛି। ଏଣୁକରି ଆମେ କାଦୁଅ ଭିତରକୁ ପଶିବା ନାହିଁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଡ଼ ଧୋଇବା ନାହିଁ। ଅର୍ଥାତ୍ ତମାଖୁ ସେବନ, ଧୂମପାନ ହେଉ ବା ତମାଖୁ ସେବନ ହେଉ, ଏହାକୁ ଦେଖିଲା ପରେ ହିଁ ଆମ ମନରେ ବିତୃଷ୍ଣା ଭାବନା ଜାଗ୍ରତ ହେବା ସହିତ ଇଏ ଆମ ଦେହ ଉପରେ ଏହାକୁ ସେବନ କଲେ କୁପ୍ରଭାବ ପଡ଼େ ଏବଂ ମୃତ୍ୟୁ ସୁନିଶ୍ଚିତ। ଏ କଥାକୁ ଆମେ କିଭଳି ଭାବରେ ଲୋକଙ୍କ ପାଖରେ ଏ କଥାଟି ପ୍ରଭାବ ପକାଇ ପାରିବା? ଅନେକ ଗୁଣିଜ୍ଞାନୀ ଲୋକମାନେ ମଧ୍ୟ ବି କହନ୍ତି ଯେ prevention is better than cure. ତ ଆମେ ଯଦି ସମସ୍ତ କଥାକୁ ଦେଖିବା, ବାସ୍ତବିକ ଆମର ସ୍ୱପ୍ନକୁ ଏ ତମାଖୁ ସେବନ ଦ୍ୱାରା ଆମର ସ୍ୱପ୍ନକୁ କେତେବେଳେ ଧୂଳିସାତ କରିଦେଉଛି, ତ ଆଉ କେତେବେଳେ ବା କାହାର ବି ଏ ତମାଖୁ ହିଁ ତାର ସଂସାରକୁ ମଧ୍ୟ ଧ୍ୱଂସ କରିଦେଉଛି। ଏବଂ ନିଜେ ଜୀବନ ସାରା ଯେତେବେଳେ ଥରେ ରୋଗ ତା ପାଖରେ ଆସିଗଲା, ସେ କର୍କଟ ରୋଗ ହେଉ, ହୃଦରୋଗ ହେଉ, ଶ୍ୱାସଜନିତ ରୋଗ ହେଉ, ସ୍ନାୟୁ ଜନିତ ରୋଗ ହେଉ, ଜୀବନ ସାରା ସେ ଛଟପଟ ହେଇକିରି ବହୁତ କଷ୍ଟ ପାଇକିରି ନର୍କ ଯନ୍ତ୍ରଣା ଭୋଗିକିରି ତାର ଜୀବନ ଚାଲିଯାଉଛି। ତେଣୁ ଇଏ ସମସ୍ତ କଥାକୁ କିଭଳି ଭାବରେ ବ୍ୟାପକ ଭାବରେ କରିବା ପାଇଁ ପଡ଼ିବ ସଚେତନତା।
ଆଉ ସେଥିପାଇଁ ବିଶ୍ୱ ତମାଖୁ ନିଷେଧ ଦିବସ ଏ କାର୍ଯ୍ୟକ୍ରମକୁ ଏକ ବାର୍ତ୍ତା ଦେବା ସହିତ ଆମକୁ ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଏଥିରେ ସରକାର ସହିତ ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ, NGO ସମସ୍ତଙ୍କୁ ସାମିଲ କରିବା ପାଇଁ ପଡ଼ିବ। ତାହେଲେ ନିରନ୍ତର ଭାବରେ ଉଦ୍ୟମ କଲେ ସବୁ ସମ୍ଭବ ହୁଏ। ଏ ଉଦ୍ୟମକୁ ଆମେ ଜାରି ରଖିବା ପାଇଁ ହେଲେ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ତରଫରୁ ମଧ୍ୟ ଆପଣମାନଙ୍କୁ, ଯେଉଁମାନେ ଏଠି ବିଭିନ୍ନ ଅନୁଷ୍ଠାନରୁ ଆସିଛନ୍ତି, ପ୍ରତିଷ୍ଠାନରୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ଆପଣମାନେ କିଭଳି ଭାବରେ ସରକାରଙ୍କ ସହିତ ମିଶିକରି ଏ କାର୍ଯ୍ୟକ୍ରମରେ ସାମିଲ ଆମେ ହେବା ଏବଂ ଆମ ସଂକଳ୍ପ ନିଶା ନୁହେଁ ଜୀବନ, ଆମ ସଂକଳ୍ପ ନିଶା ନୁହେଁ ଜୀବନ, ଏ କଥାକୁ, ଏ ବାର୍ତ୍ତାକୁ ଆମକୁ ଲୋକଙ୍କ ପାଖରେ ଯିବା ପାଇଁ ପଡ଼ିବ ଏବଂ ତମାଖୁ ସେବନ ଦ୍ୱାରା କେତେ କ୍ଷତି ହେଉଛି ଆମ ଦେହର, ଏ କଥାକୁ ବ୍ୟାପକ ଭାବରେ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଯାହା ଆମର ଅତିଥି ମାନେ ଆମର ମନ୍ତ୍ରୀ ସମସ୍ତେ ଏଠି ଆପଣମାନଙ୍କର ପାଖରେ କଥା ରଖିଗଲେ ଯେ ଏ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଜୁନ୍ ମାସ 26 ତାରିଖ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଏବଂ ଅବୈଧ ଚାଲାଣ ବିରୋଧୀ ଦିବସ। ଆଉ ସେଇ ଦିବସ ପର୍ଯ୍ୟନ୍ତ ଏକ ମାସ ଧରିକରି ସରକାରଙ୍କର ପକ୍ଷରୁ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଯେଉଁ ଆରମ୍ଭ ହେଉଛି, ତାହାକୁ ଚାରୋଟି ପର୍ଯ୍ୟାୟରେ କରାଯିବ। ଆଉ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମରେ ସରକାରଙ୍କ ତରଫରୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଆମେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହାର କିଭଳି ଭାବରେ ସମାଜରେ କୁପ୍ରଭାବ ପଡ଼ୁଛି, ଏ ସିଗାରେଟ କିମ୍ବା ତମାଖୁ ସେବନ ଦ୍ୱାରା ଆମ ମୁଖ ଗହ୍ୱର ମୁହଁରେ କର୍କଟ ରୋଗ ସୃଷ୍ଟି ହେବା ଏବଂ ଫୁସଫୁସରେ କିଭଳି ଭାବରେ ଆପଣଙ୍କର ସେଠି ତାର ଜମିଯିବା, ପରୀକ୍ଷାରୁ ଯାହା ଜଣାପଡ଼ିଛି ଯେ ଯେଉଁ ଲୋକ ନିୟମିତ ଭାବରେ ସିଗାରେଟ ସେବନ କରୁଛନ୍ତି, ଆଉ ଆମେ ଯଦି ବି ତାଙ୍କୁ ଏମିତି ବି ନର୍ମାଲ ବି ଯଦି କେବେ ସେ ଫୁସଫୁସକୁ, ଯେଉଁ ଫୁସଫୁସଟା ଆମ ଅଛି, ସେ ସିଗାରେଟ କିମ୍ବା ତମାଖୁ ସେବନ କରିବା ଦ୍ୱାରା ଫୁସଫୁସ ଉପରେ ଆଚ୍ଛାଦିତ ହେଇଯାଏ। ସେ ଯେଉଁ ତାର କହୁଛନ୍ତି, ସେ ପୁରା ତାକୁ କଭର କରିଦିଏ। ଯଦି କେବେ ଫୁସଫୁସକୁ ଆମେ ବାହାର କରି ଯଦି ଚିପୁଡ଼ି ଦେବା ଆଉ ଗ୍ଲାସରେ ଯଦି ସେ ତାର ଗୁଡ଼ିକ ଆମେ ରଖିବା, ତାହେଲେ ଅଧ ଗ୍ଲାସ ବାହାରିବ କେବଳ ଫୁସଫୁସରୁ ତମାଖୁ ଜନିତ ସେ ଯେଉଁ ତାର। ତେଣୁ ନିଶ୍ଚିତ ଭାବରେ ଏ ଦୁନିଆରେ ଏକମାତ୍ର ସତ୍ୟ ହେଉଛି ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି, ମୃତ୍ୟୁ। କାହିଁକିନା ସୂର୍ଯ୍ୟ, ଚନ୍ଦ୍ର ୟାର ବି ମୃତ୍ୟୁ ଅଛି, ଇଏ ବି ଆମେ ଜାଣିଛନ୍ତି ଯେ କିଛି ନହେଲେ ଆଉ 350 ବର୍ଷ କୋଟି ବର୍ଷ ପରେ କିମ୍ବା ଗୋଟେ ସମୟ ଅଛି, ଇଏ ସୌରମଣ୍ଡଳ, ଏ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ସମସ୍ତଙ୍କର ବି ମୃତ୍ୟୁ ଅଛି। ଆଉ ଏହା ହେଉଛି ନିଶ୍ଚିତ ଭାବରେ ଇଏ ସତ୍ୟ କଥା ଅଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଏହାକୁ ଲୋକଙ୍କର ମନ ଭିତରେ ଏ କଥାକୁ ସ୍ପଷ୍ଟ ଭାବରେ କହିବା। ସେମାନେ ବି କହିବେ, ସମସ୍ତଙ୍କର ଯଦି ମୃତ୍ୟୁ ଅଛି, ଆମର ମୃତ୍ୟୁ ହେବ, ଅସୁବିଧା କ'ଣ ଅଛି? ଆମେ ସିଗାରେଟ ଟାଣି ମଦ ପିଇକି ମରିବୁ। କିନ୍ତୁ କଥା ହେଉଛି ଇଏ ତ ସୁନିଶ୍ଚିତ, ମର୍ତ୍ତ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ମୃତ୍ୟୁ ଚିରନ୍ତନ, ଏକମାତ୍ର ଇଏ ସତ୍ୟ। କିନ୍ତୁ ଏତେ ଯନ୍ତ୍ରଣାଦାୟକ ଭାବରେ କଷ୍ଟ ପାଇକରି ମରିବା କାହିଁକି? ତମାଖୁ ସେବନ କଲେ, ସ୍ମୋକିଂ କଲେ ଯେଉଁ ରୋଗ ସୃଷ୍ଟି ହେବ, ସେ ରୋଗ ଥର ଆରମ୍ଭ ହେଲେ ଜୀବନ ସାରା ଛଟପଟ ହେଇକରି ନର୍କ ଯନ୍ତ୍ରଣା ଭୋଗିକରି ଆମେ ମରିବା କାହିଁକି? ଆମେ ସୁସ୍ଥ ଜୀବନଯାପନ ସହିତ, ସୁଖୀ ଜୀବନଯାପନ ସହିତ ନିଜ ପରିବାରକୁ ତାର ଭବିଷ୍ୟତ ନିର୍ମାଣ କରି ସାରିଲା ପରେ ସମୟକ୍ରମେ ଆମେ କିଭଳି କିଭଳି ଭାବରେ ଏ ବାତାବରଣ ପରିବେଶ କରିବା, ତାକୁ ନ ଆଦରି ଆମେ ଛଟପଟ ହେଇକରି କଷ୍ଟ ପାଇକି ମରିବା, ଏହାକୁ କାହିଁକି ଗ୍ରହଣ କରିବା? ଇଏ କଥାଟି ଲୋକଙ୍କ ପାଖରେ ଫୋକସ୍ କରିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ। ଆଉ ସାଧାରଣତଃ ଭାବରେ ଆଜି ଦେଖାଦେଉଛି ଆମ ଯୁବ ମାନସରେ, ଆମ ଯୁବ ସମାଜରେ କିଶୋର କିଶୋରୀ କିଏ ସ୍କୁଲରେ ପାଠ ପଢ଼ୁଛି, କିଏ କଲେଜରେ ପଢ଼ୁଛି, ଆଉ କିଏ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛି। ତାଙ୍କ ପାଖରେ ଆଜି ଚୋରା ବେପାରୀମାନେ ତାଙ୍କୁ ପହଞ୍ଚେଇବା ଅତି ସହଜ ହେଇଛି ଏବଂ ସେଥିରେ ସେମାନେ ବିଭିନ୍ନ ସମୟରେ ଏହାକୁ ଯୁବକ ଯୁବତୀ ନୂଆ ହେଇଥିବା କାରଣରୁ, ଦୁନିଆ ବିଷୟରେ ଅଜ୍ଞ ଥିବା କାରଣରୁ ସେମାନେ ଏହାକୁ ଗ୍ରହଣ କରୁଛନ୍ତି। ଆଉ ସେଥିପାଇଁ ଯେତେବେଳେ ସେମାନେ ଜାଣୁଛନ୍ତି ତାଙ୍କ ଜୀବନର ମୂଲ୍ୟ କ'ଣ ଏବଂ ସେମାନେ କିଭଳି ଭାବରେ ସୁସ୍ଥ ଜୀବନଯାପନ ସହିତ ବଞ୍ଚିବେ, ସେତେବେଳକୁ ନେଣିଗୁଡ଼ କହଣିକୁ ଗଲା ଭଳି ଅବସ୍ଥା ହେଇଯାଉଛି। ତେଣୁ ବାସ୍ତବିକ ଇଏ ବହୁତ ବଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ଆଜିର ଦିନରେ ବହୁତ ବଡ଼ ଏ ସମାଜରେ ବ୍ୟାଧି। ଏଥିପାଇଁ ନିଶାଦ୍ରବ୍ୟ ଅପବ୍ୟବହାର, ବିଷାକ୍ତ ମଦ ଓ ଚୋରା ମଦର ବ୍ୟାପକତାକୁ ରୋକିବାରକୁ ଅବକାରୀ ବିଭାଗ, ଗୃହ ବିଭାଗ ଏବଂ ନିଶା ନିବାରଣ ବ୍ୟୁରୋ NCBର ମିଳିତ ଉଦ୍ୟମରେ ଧରପଗଡ଼ କାର୍ଯ୍ୟକ୍ରମକୁ ଆମେ ବ୍ୟାପକ ଭାବରେ ଏହାକୁ କରିବା ଆମ ସରକାର, ନୂଆ ସରକାର ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ଆମେ ଯେଉଁ ଆମର STF ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ କ୍ଷମତା ଦେଇଛୁ। ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏ ଯେଉଁ ଗଞ୍ଜା ବା ଗଞ୍ଜେଇ, ଆଜି ଏ ଗଞ୍ଜେଇ ମାଫିଆଙ୍କ ଦ୍ୱାରା ସେମାନେ ଯେଉଁ ଚୋରା କାରବାର କରୁଛନ୍ତି, ସେମାନଙ୍କର ମେରୁଦଣ୍ଡକୁ ଆଜି ଆମର ଅପରେସନ୍ ହେବା କାରଣରୁ ଆଜି ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ଧୀରେ ଧୀରେ କମିବା ବି ଆରମ୍ଭ ହେଉଛି। ସେଥିପାଇଁ ଆମେ ଆହୁରି ବ୍ୟାପକ ଭାବରେ ନିଶା ନିବାରଣ ମାଧ୍ୟମରେ କିଭଳି ଭାବରେ ନିଶା କାରବାର କମ୍ ହେଇପାରିବ, ଚୋରା କାରବାର କମ୍ ହେଇପାରିବ, ସେଥିପାଇଁ ନୂତନ ଅବକାରୀ ନୀତି ତାକୁ ମଡ଼ିଫାଇ କରି ଆମେ ଆମେଣ୍ଡମେଣ୍ଟ କରି କରି ତାକୁ ଆଣୁଛୁ ଏବଂ ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ଯେତେବେଳେ କାର୍ଯ୍ୟକାରୀ ହେବ, ସେଥିରେ ଯେତେ ସବୁ ନିଶା ଯେଉଁମାନେ ବିଭିନ୍ନ ଜାଗାକୁ ପହଞ୍ଚଉଛନ୍ତି, ସେଇ ଦଲାଲମାନଙ୍କୁ ଧରିବା ପାଇଁ, ବେପାରୀମାନଙ୍କୁ ଧରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ସେମାନେ ଜେଲ୍ ଭିତରେ ହିଁ ଥିବେ। ଏଣୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଆମେ ସଚେତନ କରିବା ସହିତ ଯେଉଁମାନେ ଏଠି ଭାବୁଛନ୍ତି କିଛି ଇଏ ଆମର ଜୀବନ ଜୀବିକା ମଧ୍ୟ, ସେଥିପାଇଁ ସେମାନେ କିଛି ଜାଗାରେ ବି କାହାର ପ୍ରେସରରେ, କାହାର ଚାପରେ, କାହାର ପୃଷ୍ଠପୋଷକତାରେ ମଧ୍ୟ ସେମାନେ। ଜୟ ଜଗନ୍ନାଥ। ଆଜି ବିଶ୍ୱ ତମାଖୁ ନିଷେଧ ଦିବସ। ଆଉ ଏ ତମାଖୁ ନିଷେଧ ଦିବସ ପାଳନ ଅବସରରେ ଆଜିର ଏଇ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟ।